ନମସ୍କାର, ସୋସିଆଲ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 21 ତାରିଖ, ମଙ୍ଗଳବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଆସନ୍ତୁ, ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ସୋସିଆଲ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ। ଖବର ନମ୍ବର 1, ଆସନ୍ତାକାଲି ଓଡ଼ିଶାରେ 24 ଘଣ୍ଟା ଭିତରେ 13ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ଯାଜପୁରରୁ 5 ଜଣ, ଭଦ୍ରକରୁ 5 ଜଣ, ବାଲେଶ୍ୱରରୁ 2 ଜଣ, ସୁନ୍ଦରଗଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ 63, 64, 65 ଓ 66 ନମ୍ବର କରୋନା ଆକ୍ରାନ୍ତ ଭଦ୍ରକ ଜିଲ୍ଲାର ହୋଇଥିବା ବେଳେ ସମସ୍ତେ ପୁରୁଷ ଅଟନ୍ତି। ସେମାନଙ୍କ ବୟସ ଯଥାକ୍ରମେ 48, 55, 57, 58 ଓ 66 ବର୍ଷ ବୋଲି ଜଣାପଡ଼ିଛି। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା ସରକାର ତରଫରୁ କୁହାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାରେ ରାଜ୍ୟରେ 66, 67, 68 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତହିଁରେ ଜଣେ 32 ବର୍ଷ ଯୁବକ ଥିଲାବେଳେ ଜଣେ ଶିଶୁ ରହିଛନ୍ତି। ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳର 40 ବର୍ଷ ଜଣେ ବ୍ୟକ୍ତି ପୂର୍ବରୁ ଜଣେ ସଂକ୍ରମିତ ସ୍ପର୍ଶରେ ଆସିଥିବା କୁହାଯାଇଛି। ଅପରପକ୍ଷରେ ଯାଜପୁର ଜିଲ୍ଲାରେ ମଧ୍ୟ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ପୁରୁଷ ହୋଇଥିବା ବେଳେ ସେମାନଙ୍କ ବୟସ ଯଥାକ୍ରମେ 28, 32, 50, 58 ଓ 64 ବର୍ଷ ବୋଲି ଜଣାପଡ଼ିଛି। ରାଜ୍ୟରେ ଏପର୍ଯ୍ୟନ୍ତ 10,641 କୋଭିଡ଼ ନମୁନା ପରୀକ୍ଷା କରାଯାଇଛି। ସଂକ୍ରମିତ 74 ଜଣଙ୍କ ମଧ୍ୟରୁ 24 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ 49 ଜଣ ଏବେ ସକ୍ରିୟ ରହିଛନ୍ତି। ସେହିପରି କରୋନା ସନ୍ଦେହରେ ରାଜ୍ୟର ବିଭିନ୍ନ ହସ୍ପିଟାଲରେ 127 ଜଣ ବ୍ୟକ୍ତି ପୃଥକବାସରେ ଅଛନ୍ତି। ଖବର ନମ୍ବର 2, ମେଡିକାଲ ଫେରାଇଦେଲା, ରାସ୍ତାରେ ପ୍ରସବ କଲେ ମହିଳା। ଭଦ୍ରକ ଜିଲ୍ଲା ମୁଖ୍ୟାଳୟ ରାସ୍ତାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏଠାରେ ବି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର ଦୁଃଖ। ଉପଯୁକ୍ତ ଚିକିତ୍ସା ନ ପାଇ ରାସ୍ତାରେ ପ୍ରସବ କରିଛନ୍ତି ଜଣେ ମହିଳା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତ୍ର 50 ମିଟର ଦୂରରେ ରାସ୍ତା ଉପରେ ଏଭଳି ଘଟଣା ଘଟିଛି। ଡାକ୍ତରଙ୍କ ଦାୟିତ୍ୱହୀନତା ଯୋଗୁଁ ଘଟଣାଟି ଘଟିବାର ଅଭିଯୋଗ ହୋଇଛି। ଖବର ଅନୁଯାୟୀ ଚାନ୍ଦବାଲି ଭୂଇଁବର୍ତ୍ତୀ ପଞ୍ଚାୟତର ନୂଆଗାଁର ମିନତୀଙ୍କୁ ପ୍ରସବ ନିମନ୍ତେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଥିବା ଡାକ୍ତର ମିନତୀଙ୍କୁ ଭଦ୍ରକକୁ ରେଫର କରିଦେଇଥିଲେ। ଭଦ୍ରକରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସେଠାରେ ଡାକ୍ତର ତାଙ୍କୁ କଟକ ଯିବାକୁ କହିଥିଲେ। ତେବେ ଲକଡାଉନ୍ ଯୋଗୁଁ ଗାଡ଼ି ମିଳିବା ସମସ୍ୟା ହେବା ବୋଲି ପରିବାର ଲୋକେ ଡାକ୍ତରଙ୍କୁ କହିଥିଲେ, କିନ୍ତୁ ଡାକ୍ତର କୌଣସି କଥା ଶୁଣିନଥିଲେ, ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେଠାରେ ମିନତୀଙ୍କୁ ପରିବାର ଲୋକେ ଏକ ରିକ୍ସାରେ ବସାଇ ଆଣୁଥିବା ସମୟରେ ରାସ୍ତାରେ ହିଁ ତାଙ୍କର ପ୍ରସବ ହୋଇଥିଲା। ପରେ ମା ଓ ଶିଶୁଙ୍କୁ ସ୍ଥାନୀୟ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। ଖବର ନମ୍ବର 3, ପିକଅପ୍ ଭ୍ୟାନ୍ ଓଲଟି 3 ଶ୍ରମିକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଖଣ୍ଡିଦେଉଳି ବିରୁଡ଼ିଗଡ଼ ରାସ୍ତାରେ ଆସନ୍ତାକାଲି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ 3 ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 9 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ଘର ରମ୍ଭା ଥାନା ଡିଆଁଡି ଗାଁରେ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ନିକଟ ଭାବନ୍ଦସ୍ଥିତ କ୍ରସରରେ କାମ କରିବାକୁ ଏହି ଶ୍ରମିକମାନେ ଆସନ୍ତାକାଲି ଭୋରରୁ ଏକ ପିକଅପ୍ରେ ଯାଉଥିଲେ। ଖଣ୍ଡିଦେଉଳି ବିରୁଡ଼ିଗଡ଼ ରାସ୍ତାରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 4, ଦେଶର ପ୍ରଥମ କରୋନା ମୁକ୍ତ ରାଜ୍ୟ ଭାବେ ଘୋଷଣା ହେଲା ଗୋଆ। କରୋନା ଭୟ ଦେଶବାସୀଙ୍କୁ ଚିନ୍ତା ବଢ଼ାଇଥିବା ବେଳେ ଆସିଛି ଏକ ଖୁସି ଖବର। ଭାରତରେ କରୋନାକୁ ସମ୍ପୂର୍ଣ୍ଣ ମାତ୍ ଦେବାରେ ସଫଳ ହୋଇଛି ଗୋଆ। ବର୍ତ୍ତମାନ ପାଇଁ କରୋନା ମୁକ୍ତ ହୋଇଛି ଗୋଆ। ଏଠାରେ ସମସ୍ତ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସୂଚନା ଦେଇଛନ୍ତି। ଦେଶର ଗୋଆ ହେଉଛି ପ୍ରଥମ ରାଜ୍ୟ ଯେଉଁଠି ସମସ୍ତ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କରୋନା ମୁକାବିଲା ପାଇଁ ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ନିରନ୍ତର ଉଦ୍ୟମ ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରଶଂସା କରିଛନ୍ତି। ରାଜ୍ୟରେ ଜଣେ ହେଲେ ବି ଆକ୍ରାନ୍ତ ନଥିଲେ ମଧ୍ୟ ସମସ୍ତଙ୍କୁ ଲକଡାଉନ୍ ନିୟମ ଓ ସାମାଜିକ ଦୂରତ୍ୱ ପାଳନ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ଗାଇଡ଼ଲାଇନ୍ ମାନିବାକୁ ସେ ରାଜ୍ୟବାସୀଙ୍କୁ କହିଛନ୍ତି। ଗୋଆରେ 6 ଜଣ ବିଦେଶୀଙ୍କ ସହ ମୋଟ 7 ଜଣ କରୋନା ଆକ୍ରାନ୍ତ ହୋଇଥିଲେ। ପୂର୍ବରୁ 6 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗତକାଲି ଆଉ ଜଣଙ୍କର ନମୁନା ନେଗେଟିଭ୍ ଆସିଛି। ଏପ୍ରିଲ 3 ପରଠାରୁ ଗୋଆଠାରେ କୌଣସି ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଖବର ନମ୍ବର 5, 24 ଘଣ୍ଟାରେ ଆସିଲା 110 ନୂଆ ମାମଲା। ଦେଶରେ କରୋନା ଭାଇରସ ପ୍ରଭାବ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଭାରତରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 519 ଛୁଇଁଲେଣି। 10,000ରୁ ଅଧିକ ଲୋକ ସଂକ୍ରମିତ ହେଲେଣି। ଇତିମଧ୍ୟରେ ରାଜଧାନୀ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 2003ରେ ପହଞ୍ଚିଲାଣି। ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 110 ଜଣ ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷେ 24 ଘଣ୍ଟା ମଧ୍ୟରେ 83 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା 290 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 45 ଜଣଙ୍କର ମୃତ୍ୟୁ ଘଟିଲାଣି। ପରିସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର କହିଛନ୍ତି, ଦିଲ୍ଲୀରେ ଲାଗୁ ହୋଇଥିବା ଲକଡାଉନ କଟକଣା କୋହଳ କରାଯିବ ନାହିଁ। 2ରୁ 2.5 ମାସ ମଧ୍ୟରେ ବିଦେଶରୁ ଯେତେ ଲୋକ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଦିଲ୍ଲୀର। ତେଣୁ ଦିଲ୍ଲୀ ପାଇଁ ବେଶୀ ବିପଦ ରହିଛି। ଏହା ବ୍ୟତୀତ ମରକଜ ମାମଲା ଦିଲ୍ଲୀର କରୋନା ଆଶଙ୍କାକୁ ଆହୁରି ସଙ୍ଗୀନ କରିଦେଇଛି। ଯଦି ଲକଡାଉନ ନିୟମକୁ କୋହଳ କରିଦିଆଯାଏ ଏବଂ ପରିସ୍ଥିତି ଖରାପ ହୋଇଯାଏ, ନିଜକୁ କେବେ କ୍ଷମା କରିହେବ ନାହିଁ। ଖବର ନମ୍ବର 5, ପୋଲିସ ପୋଷାକଧାରୀ ଆତତାୟୀଙ୍କ ଗୁଳିମାଡ଼, 16 ଜଣଙ୍କର ମୃତ୍ୟୁ। କାନାଡ଼ାର ଉତ୍ତର ପୂର୍ବ ଅଞ୍ଚଳ ନୋଭା ସ୍କୋଟିଆରେ ଆଜି ପୋଲିସ ପୋଷାକ ପିନ୍ଧି ଜଣେ ଆତତାୟୀ ଲୋକଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଛି। ଏଥିରେ 16 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 12ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି। ପୋଲିସ ଜବାବୀ କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ 51 ବର୍ଷୀୟ ଗ୍ରାଭିଏଲ୍ ଓଟମ୍ୟାନ୍ ମଧ୍ୟ ପ୍ରାଣ ହରାଇଛନ୍ତି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗ୍ରାଭିଏଲ୍ ପୋଲିସ ପୋଷାକ ଓ ଏକ ପୋଲିସ ଗାଡ଼ି ଧରି ଇନଫିଲ୍ଡ ସ୍ଥିତ ଗ୍ୟାସ୍ ଷ୍ଟେସନ ନିକଟକୁ ପହଞ୍ଚିଥିଲା। ସେଠାରେ ସେ ପ୍ରଥମେ କିଛି ଘରେ ନିଆଁ ଲଗାଇ ଦେଇଥିଲା। ଏହାପରେ ଲୋକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲା। ସୁରକ୍ଷାକର୍ମୀମାନେ ମଧ୍ୟ ଚାରିପଟୁ ଘେରିଯାଇ ଲୋକଙ୍କୁ ଉଦ୍ଧାର କରିବା ସହ ଗୁଳିମାଡ଼ ପାଲଟାର ଜବାବ ଦେଇଥିଲେ। ପ୍ରାଥମିକ ରିପୋର୍ଟରେ ପୋଲିସ ଗ୍ରାବିଏଲକୁ ଗିରଫ କରିଥିବା ଦର୍ଶାଇଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ସେ କାର୍ଯ୍ୟାନୁଷ୍ଠାନ ପ୍ରାଣ ହରାଇଥିବା କୁହାଯାଇଛି। ଏହି ଏନକାଉଣ୍ଟରରେ 23 ବର୍ଷ ମହିଳା ପୋଲିସ କନେଷ୍ଟବଲ ହେଡ୍ ଷ୍ଟେଭେନସନ୍ ପ୍ରାଣ ହରାଇଛନ୍ତି। ତେବେ ପୋଲିସ ପକ୍ଷରୁ ଆକ୍ରମଣ କାରଣ ସମ୍ପର୍କରେ କୁହାଯାଇ ପାରିନାହିଁ। ଖବର ନମ୍ବର 7, ବିମାନ ଟିକେଟ୍ ବୁକିଂ ବନ୍ଦ। ସାରା ଦେଶରେ ଲକଡାଉନ ଅବଧି ମେ 3 ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ବେଳେ ବିଭିନ୍ନ ବିମାନ କମ୍ପାନୀ ମେ 4 ପରେ ବିମାନ ଉଡ଼ାଣ ପାଇଁ ବୁକିଂ ଆରମ୍ଭ କରିଦେଇଛନ୍ତି। କିଛି ଲୋକ ମଧ୍ୟ ଟିକେଟ୍ ବୁକିଂ କରିଛନ୍ତି। ଠିକ୍ ଏହି ସମୟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଲକଡାଉନ ଅବଧି ଏବେ ମେ 3 ପର୍ଯ୍ୟନ୍ତ ଥିଲେ ବି କୌଣସି ବିମାନ କମ୍ପାନୀ ମେ 4 ପରେ ସମୟ ପାଇଁ ଟିକେଟ୍ ବୁକିଂ କରିପାରିବେ ନାହିଁ। ଯେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ବିମାନ ଚଳାଚଳ ନେଇ ଘୋଷଣା ହେବ, ସେବେଠାରୁ ଟିକେଟ୍ ବୁକିଂ ଆରମ୍ଭ ହେବ। ଅପରପକ୍ଷେ ଏକ ବିମାନ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି ଯେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଘରୋଇ ବିମାନ ଉଡ଼ାଣ ମେ 3 ପର୍ଯ୍ୟନ୍ତ ବନ୍ଦ ରଖାଯାଉଥିବା ବେଳେ ଏହି ସମୟ ପାଇଁ ବୁକିଂ ନ ରଖିବାକୁ କୁହାଯାଇଛି। ସେହିପରି ମେ 31 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ପାଇଁ ବୁକିଂ ନ ରଖିବାକୁ କୁହାଯାଇଛି। ତେଣୁ ଆମେ ବୁକିଂ ରଖୁନୁ। ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭରେ ବିଳମ୍ବ ଥିବାରୁ ଆମେ ଏନେଇ କୌଣସି ବୁକିଂ ରଖିନୁ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବେ ଜୁନ୍ 1ରୁ ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ହେଲେ ଘରୋଇ ବିମାନ ସେବା ଆରମ୍ଭ ହେବା ପରେ ହିଁ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ହେବ। ଯେଉଁ ଦେଶ କରୋନା ଆକ୍ରାନ୍ତ ମୁକ୍ତ ଥିବ, ସେହି ଦେଶକୁ ପ୍ରଥମ ବିମାନ ସେବା ଆରମ୍ଭ ହେବ। ଖବର ନମ୍ବର 8, ଚୀନକୁ ଟ୍ରମ୍ପଙ୍କ ଚେତାବନୀ, ପରିଣାମ ଭୋଗିବାକୁ ପ୍ରସ୍ତୁତ ହୋଇଯାଅ। ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ବିରୋଧରେ ପୁଣି ଥରେ କଠୋର ଆଭିମୁଖ୍ୟ ଘୋଷଣା କରିଛନ୍ତି। ଚୀନର ଉହାନ ଲ୍ୟାବ୍ରୁ ହିଁ କରୋନା ଭାଇରସ୍ ଲିକ୍ ହୋଇଥିଲା ବୋଲି ଦାବି ହେବା ପରେ ଟ୍ରମ୍ପ ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଚୀନ ଯଦି ଜାଣିଶୁଣି କିଛି ଭୁଲ କରିଥିବା ଜଣାପଡ଼େ, ତେବେ ଏଥିପାଇଁ ଏହାକୁ ପରିଣାମ ଭୋଗିବାକୁ ପଡ଼ିବ। କରୋନା ବ୍ୟାପିବା ପୂର୍ବରୁ ଚୀନ ଏହାକୁ ରୋକିପାରିଥାନ୍ତା, କିନ୍ତୁ ଚୀନର ଭୁଲ ପାଇଁ ସମଗ୍ର ବିଶ୍ୱ ଏବେ ମହାମାରୀକୁ ସାମ୍ନା କରୁଛି। ଟ୍ରମ୍ପ କହିଛନ୍ତି, ଯଦି ଏହା ଭୁଲ ଥିଲା ତେବେ ତାହା ନିଶ୍ଚିତ ଭାବେ ଭୁଲ। ଯଦି ଚୀନ ଜାଣିଶୁଣି କିଛି କରିଥାଏ, ତେବେ ଏଥିପାଇଁ ପରିଣାମ ଭୋଗିବାକୁ ପଡ଼ିବ। କିଛି ବରିଷ୍ଠ ଅଧିକାରୀ ମଧ୍ୟ ଚୀନ ଭାଇରସ ସମ୍ପର୍କରେ ଅସଲ ତଥ୍ୟ ଲୁଚାଉଥିବା ଅଭିଯୋଗ କରିଛନ୍ତି। ଚୀନର ଭୁଲ ପାଇଁ ଏବେ ସାରା ବିଶ୍ୱ ଭୋଗୁଛି। କରୋନା ଯୋଗୁଁ ଚୀନରେ ପ୍ରକୃତରେ କେତେ ମୃତ୍ୟୁ ହୋଇଛି, ସେ ନେଇ ଚୀନ ସମଗ୍ର ବିଶ୍ୱକୁ ଅନ୍ଧାରରେ ରଖିଛି। ଚୀନରେ ବିଶ୍ୱର ସର୍ବାଧିକ କରୋନା ମୃତ୍ୟୁ ହୋଇଥାଇପାରେ ବୋଲି ଟ୍ରମ୍ପ ପ୍ରକାଶ କରିଛନ୍ତି। ମୃତ୍ୟୁ ସଂଖ୍ୟା ନେଇ ମଧ୍ୟ ସ୍ଥିତି ସ୍ପଷ୍ଟ କରୁନାହିଁ ବୋଲି ଟ୍ରମ୍ପ ଅଭିଯୋଗ କରିଛନ୍ତି। ଖବର ନମ୍ବର 9, ବିଡ଼ିଓ ଓ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ 5 ଜଣ ଗିରଫ। କୁଆଖିଆ ଥାନା ବଡ଼କଇଁଚି ପଞ୍ଚାୟତ ଗୋପୀନାଥପୁର ଗ୍ରାମରେ ଗତକାଲି ରସୁଲପୁର ବିଡ଼ିଓ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଆସନ୍ତାକାଲି 5 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଅବଦୁଲ ସଲାମଙ୍କ ପୁଅ ସୁଲତାନ ଖାଁ, ତାଙ୍କ ବୟସ 23 ବର୍ଷ ହେବ। ଉମର ଖାଁଙ୍କ ପୁଅ ରବିନା ଖାଁ, ଯାହାଙ୍କର ବୟସ 24 ବର୍ଷ ହେବ। ଅବଦୁଲ ସଲାମଙ୍କ ଖାଁଙ୍କ ପୁଅ ଗୁଫନ ଖାଁ 22 ବର୍ଷର। ସ୍ୱର୍ଗତ କୋବାଦ ଖାଁଙ୍କ ପୁଅ ଅବଦୁଲ ସୋଲମାନ, ଯାହାଙ୍କ ବୟସ 55 ବର୍ଷ ଏବଂ ସ୍ୱର୍ଗତ ଇବ୍ରାହିମ ଖାଁଙ୍କ ପୁଅ ଆଶରଫ ଅଲି ଖାଁ 30 ବର୍ଷର। ଆଶରଫ ବିଞ୍ଝାରପୁର ଥାନା ଅଞ୍ଚଳର ଆସି ଉକ୍ତି ସାହିରେ ରହୁଥିଲେ। ଖବର ନମ୍ବର 10, ମଦ ବିକ୍ରିକୁ ବିରୋଧ କରିବାରୁ ହଣାକଟା। ମଦ ବିକ୍ରିକୁ କେନ୍ଦ୍ର କରି ବର୍ବର କାଣ୍ଡ, ପିଚ୍ ରାସ୍ତାରେ ଯୁବକଙ୍କୁ ହାଣିଦେଲେ। ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ଅନ୍ତର୍ଗତ ସର୍ଗିଗୁଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ସେହିପରି ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁଡାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ସର୍ଗିଗୁଡ଼ା ଗାଁର ମଧୁ ଶବର ଦୀର୍ଘ ଦିନ ହେଲା ଗାଁରେ ମଦ ବିକ୍ରି କରି ଆସୁଥିଲେ, ଯାହାକୁ ସେହି ଗାଁରେ ଭରତ ଶବର ବିରୋଧ କରି ଆସୁଥିଲେ। ସୂଚନା ଅନୁସାରେ, ସର୍ଗିଗୁଡ଼ା ଗାଁର ମଧୁ ଶବର ଦୀର୍ଘ ଦିନ ହେଲା ଗାଁରେ ମଦ ବିକ୍ରି କରି ଆସୁଥିଲେ, ଯାହାକୁ ସେହି ଗାଁର ଭରତ ଶବର ବିରୋଧ କରି ଆସୁଥିଲେ। ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ମଧୁ ମଦ ବିକ୍ରି ବନ୍ଦ କରି ନଥିବାରୁ ପୂର୍ବରୁ ଅନେକ ଥର ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ଆଜି ଉଭୟଙ୍କ ମଧ୍ୟରେ କଥା କଟାକଟି ଉଗ୍ର ରୂପ ନେଇଥିଲା। ଦୁହେଁ ପରସ୍ପରକୁ ଆକ୍ରମଣ କରିବାକୁ ପଛାଇ ନଥିଲେ। ଏପରିକି ଧାରୁଆ ଅସ୍ତ୍ରରେ ପରସ୍ପର ଆକ୍ରମଣ କରିଥିଲେ। ଗାଁ ମଝିରେ ଏମିତି ଖଣ୍ଡଯୁଦ୍ଧ ଚାଲିଥିଲା ବେଳେ ଖବର ପାଇ ମଧୁ ଶବର ଭାଇ କାହ୍ନୁ ଶବର ପହଞ୍ଚିଥିଲା। ଭାଇ ଉପରେ ଆକ୍ରମଣ ହେଉଥିବା ଦେଖି ନିଜକୁ ଆୟତ୍ତ କରିପାରିନଥିଲେ। ଘରୁ ଗୋଟିଏ ଧାରୁଆ ଅସ୍ତ୍ର ଆଣି ଅତର୍କିତ ଭାବେ ଭରତ ଉପରେ ଆକ୍ରମଣ କରିଥିଲେ। ମୁଣ୍ଡରେ ଚୋଟ ବାଜିବାରୁ ଘଟଣାସ୍ଥଳରେ ହିଁ ଭରତ ଟଳି ପଡ଼ିଥିଲା। ଅନ୍ୟପଟେ ଭରତର ଆକ୍ରମଣରେ ମଧୁ ଶବର ମଧ୍ୟ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଗୁରାଡ଼ି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ମଧୁ ଶବରକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲ ପଠାଇଥିଲା। ସେହିପରି ଭରତ ଶବରର ମୃତଦେହ ଜବତ କରି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ପୋଲିସ ପ୍ରାଥମିକ ତଦନ୍ତ କରି ଗାଁରୁ ଫେରିଥିବା ବେଳେ ମୃତକଙ୍କ ଝିଅ ଶାନ୍ତି ଶବର ଦେଇଥିବା ଏତଲାକୁ ଭିତ୍ତି କରି ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ କାହ୍ନୁ ଶବର ଘଟଣାରେ ଫେରାର ହୋଇଯାଇଥିଲା ବେଳେ ସନ୍ଧାନ କରିଛି। ଘଟଣା ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ କରାଯିବ ବୋଲି ପୋଲିସ କହିଛନ୍ତି।